ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମନ୍ତ୍ର ତନ୍ତ୍ର ଯନ୍ତ୍ର, ମାନେ ସମସ୍ତ ପ୍ରକାର ମନ୍ତ୍ର ତନ୍ତ୍ର ଯନ୍ତ୍ର ବହିର ଦେହ ଶୁଦ୍ଧି ବା କର ଶୁଦ୍ଧି, ଯେଉଁଟାକୁ ଶରୀର ଶୁଦ୍ଧି କୁହାଯାଏ। ଫ୍ରେଣ୍ଡସ୍, ଶରୀର ଯଦି ସିଦ୍ଧି ହୁଏ, ତାହେଲେ ଆପଣ ଦେବତାଙ୍କୁ ଆପଣଙ୍କ ଶରୀରରେ ପ୍ରବେଶ କରାଇ ପାରିବେ ଫ୍ରେଣ୍ଡସ୍। ଆଉ ଆପଣ ଦେବତା ଯଦି ପ୍ରବେଶ କରିଲେ ଫ୍ରେଣ୍ଡସ୍, ତ ଆପଣ ସୁରକ୍ଷିତ ରହିପାରିବେ ଫ୍ରେଣ୍ଡସ୍, ଆପଣଙ୍କୁ କେହି ଅନିଷ୍ଟ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, କାହିଁକିନା ଏଇଟା ଦେହ ଶୁଦ୍ଧି ମନ୍ତ୍ର ଅଟେ ଫ୍ରେଣ୍ଡସ୍। ପ୍ରାତଃ କାଳରୁ ଉଠି ବ୍ରହ୍ମ ମୁହୂର୍ତ୍ତରେ ଏହି ମନ୍ତ୍ରକୁ ଜପ କରିବେ ଫ୍ରେଣ୍ଡସ୍। 21 ଥର ନହେଲେ 7 ଥର ଜପ କରିବେ ପ୍ରତିଦିନ। ଏମିତି ଏହି ପ୍ରକାରେ ମନ୍ତ୍ର ଜପ କଲେ, ତ ଏଇଟା ରବିବାର ଦିନ କରିବେ ଫ୍ରେଣ୍ଡସ୍, କାହିଁକିନା ରବିବାର ହେଉଛି ପ୍ରଥମ ଦିନ। ତ ସେଥିପାଇଁ ରବିବାରରୁ ଆପଣ ଯଦି ପ୍ରାରମ୍ଭରୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର ଦେହ ଶୁଦ୍ଧି ହେଇଯିବ ଫ୍ରେଣ୍ଡସ୍। କର ଶୁଦ୍ଧି, ଦେହ ଶୁଦ୍ଧି, ଆଉ ଆପଣଙ୍କୁ କେହି ଅନିଷ୍ଟ କରିପାରିବେ ନାହିଁ ଫ୍ରେଣ୍ଡସ୍। ଦୁଷ୍ଟ ଶକ୍ତି ପ୍ରବେଶ କରିପାରିବେ ନାହିଁ ଆପଣଙ୍କର ଶରୀରରେ। ଏଇଟା ବ୍ରହ୍ମ ଗାୟତ୍ରୀ ଠାରୁ ବି ଆହୁରି ବେଶୀ ବେଶୀ ଗୁଣ ବହୁତ ପ୍ରଭାବଶାଳୀ ଅଟେ ଫ୍ରେଣ୍ଡସ୍। ଏହି କର ଶୁଦ୍ଧି, ଦେହ ଶୁଦ୍ଧି କଲେ ଆପଣଙ୍କର ଶରୀରରେ ଦେବତା ବସନ୍ତି ଫ୍ରେଣ୍ଡସ୍, ଦେବତାମାନେ ଆସିଥାନ୍ତି। ଆପଣ ଯେଉଁ ଯେଉଁ ଦେବତାଙ୍କୁ ଆପଣ ମାନୁଛନ୍ତି, ଭଗବାନଙ୍କୁ ମାନୁଛନ୍ତି, ତ ପରମାତ୍ମା ବି ଆପଣଙ୍କର ସାଙ୍ଗରେ ଆପଣଙ୍କର ଶରୀରରେ ଲୀନ ହୋଇଥାନ୍ତି ଫ୍ରେଣ୍ଡସ୍। ଏଇଟାକୁ ଦେହ ଶୁଦ୍ଧି କୁହାଯାଏ ଫ୍ରେଣ୍ଡସ୍। ଶରୀର ସିଦ୍ଧି ହେଲେ ଯାଇ ଆପଣ ସବୁକିଛି ପ୍ରାପ୍ତି କରିବା ପାରିବେ ଫ୍ରେଣ୍ଡସ୍, କାହିଁକିନା ଦେହ ଶୁଦ୍ଧି ନ କଲେ ଦେବତା ଆପଣଙ୍କର ଶରୀରରେ ଆସନ୍ତି ନାହିଁ। ତ ଫ୍ରେଣ୍ଡସ୍, ଚାଲ ଯିବା ଆମେ ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, କର ଶୁଦ୍ଧି। ତ ମୁଁ ମନ୍ତ୍ର କହୁଛି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଓಂ ଗୁରୁଭ୍ୟେ ନମଃ, ଓಂ ପରମ ଗୁରୁଭ୍ୟେ ନମଃ, ଓಂ ପରମ ମୁଁ ଓಂ ପରାପର ଗୁରୁଭ୍ୟେ ନମଃ, ଓಂ ପରମେଷ୍ଟି ଗୁରୁଭ୍ୟେ ନମଃ। ବାମେ ଓಂ ଗଣେଶାୟ ନମଃ, ଦକ୍ଷିଣେ ଓಂ ଦୁର୍ଗାୟ ନମଃ, ଅଗ୍ରେ ଓಂ କ୍ଷେତ୍ରପାଳାୟ ନମଃ, ପୃଷ୍ଠେ ଓಂ ବ୍ରାହ୍ମଣେ ନମଃ, ଊର୍ଦ୍ଧ୍ୱେ ଓಂ ଅମୁକ ଦେବତାୟ ନମଃ, ମଧ୍ୟେ ଓಂ ଅନନ୍ତାୟ ନମଃ, ଅର୍ଦ୍ଧୋ ଓಂ ସୁଦର୍ଶନାୟ ଅସ୍ତ୍ରାୟ ଫଟ୍। ହାତରେ ପୁଷ୍ପ ଚନ୍ଦନ ଘଷି ଶୁଦ୍ଧ କରିବ। ତିନୋଟି ତାଲି ଅଧୋ ମଧ୍ୟେ ଉର୍ଦ୍ଧ୍ୱରେ ଦେବ। ଦେହ ଶୁଦ୍ଧି, ଦେହ ଶୁଦ୍ଧି କଲେ ଆପଣଙ୍କର ଶରୀରରେ ଦେବତା ବସନ୍ତି। ତ ଫ୍ରେଣ୍ଡସ୍, ଦେହ ଶୁଦ୍ଧି ହେଲା ଓಂ ଭୂତ ଶୁଦ୍ଧି ମନ୍ତ୍ରସ୍ୟ ଶରୀର ଆତ୍ମା ଋଷି ପୁରୁଷ ପ୍ରକୃତି ଛନ୍ଦ ସପ୍ତ ଦେବତା ପୁରୁଷ ବୀଜ ପ୍ରକୃତି ଶକ୍ତି ଭୂତ ଶୁଦ୍ଧାର୍ଥେ ବିନିଯୋଗ। ଓಂ ଭୂରଜ୍ଞମ୍ ଆତ୍ମାନେ ଅନୁଷ୍ଠାଭ୍ୟାಂ ନମଃ, ହୃଦୟ ନମଃ। ଓಂ ଭୁବ ପ୍ରଜାପତ୍ୟାତ୍ମନେ ତର୍ଜନାଭ୍ୟାಂ ସ୍ୱାହା, ଶିରସେ ସ୍ୱାହା। ଓ ସ୍ୱ ସତ୍ୟାତ୍ମନେ ମଧ୍ୟମାଭ୍ୟାಂ ବଶିଷ୍ଠ, ଶିଖାୟ ବଶିଷ୍ଠ। ଓಂ ମହ ପୃଥିବ୍ୟାତ୍ମନେ ଅନାମିକାଭ୍ୟାಂ ହୁଁ, କବଚାୟ ହୁଁ। ଓಂ ଜନ ବ୍ରହ୍ମଣେ ସୂର୍ଯ୍ୟାତ୍ମନେ କନିଷ୍ଠାଭ୍ୟାಂ ବଶିଷ୍ଠ, ନେତ୍ରାୟ ନେତ୍ରାଭ୍ୟ ବଶିଷ୍ଠ। ଓಂ ତପ ବାୟାତ୍ମନେ କରତଳ ପୃଷ୍ଠଭ୍ୟಂ ଅସ୍ତ୍ରାୟ ଫଟ୍। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହୁଛି ଫ୍ରେଣ୍ଡସ୍ ମନ୍ତ୍ର। ଓಂ ଭୂତ ଶୁଦ୍ଧି ମନ୍ତ୍ରସ୍ୟ ଶରୀର ଋଷି ପୁରୁଷ ପ୍ରକୃତି ଛନ୍ଦ ଅସ୍ତ ଦେବତା ପୁରୁଷ ବୀଜ ପ୍ରକୃତି ଶକ୍ତି ଭୂତ ଶୁଦ୍ଧାର୍ଥେ ବିନିଯୋଗ। 2 ନମ୍ବର ହେଲା ଓಂ ଭୂର ଜ୍ଞାତ୍ମାନେ ଅନୁଷ୍ଠାଭ୍ୟାମ ନମଃ, ହୃଦୟାୟ ନମଃ। ଓಂ ଭୁବର ପ୍ରଜାପତୟ ମାନେ ତର୍ଜନାଭ୍ୟାମ ସ୍ୱାହା, ଶିରସେ ସ୍ୱାହା। ଓಂ ସ୍ୱ ସତ୍ୟାତ୍ମନେ ମଧ୍ୟମାଭ୍ୟାମ ବଶିଷ୍ଠ, ଶିଖାୟ ବଶିଷ୍ଠ। ଓಂ ମହ ପୃଥ୍ୟାତ୍ମାନେ ଅନାମିକାଭ୍ୟାମ ହୁଁ, କବଚାୟ ହୁଁ। ଓಂ ଜନ ବ୍ରାହ୍ମଣେ ସୂର୍ଯ୍ୟ ଆତ୍ମାନେ କନିଷ୍ଠାଭ୍ୟାମ ବଶିଷ୍ଠ, ନେତ୍ରାଭ୍ୟାମ ବଶିଷ୍ଠ। ଓಂ ତପ ବାୟାତ୍ମନେ କରତଳ କରପୃଷ୍ଠାଭ୍ୟାମ ଅସ୍ତ୍ରାୟ ଫଟ୍। ତ ଫ୍ରେଣ୍ଡସ୍, ଏ ଥିଲା ଦେହ ଶୁଦ୍ଧି ମନ୍ତ୍ର। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଯଦି ଆପଣ ସଂସ୍କୃତ ଜାଣିନାହାନ୍ତି, ତାହେଲେ ବି ଧୀରେ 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 ଆପଣ ମନ୍ତ୍ର ଉଚ୍ଚାରଣ କଲେ ତ ଧୀରେ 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 କରି ଆପଣଙ୍କୁ ସଂସ୍କୃତ ଆସିଯିବ ଫ୍ରେଣ୍ଡସ୍। ଆଉ ପ୍ରଥମତଃ କର ଶୁଦ୍ଧି ଆପଣ ନିଜେ କରନ୍ତୁ, କାହିଁକିନା କର ଶୁଦ୍ଧି କଲେ ଆପଣଙ୍କୁ କେହି ଛୁଇଁ ପାରିବେ ନାହିଁ ଫ୍ରେଣ୍ଡସ୍। ଆଉ ଦେହ ଶୁଦ୍ଧି କଲେ ଆପଣଙ୍କର ଶରୀରରେ ଦେବତା ବସନ୍ତି ଫ୍ରେଣ୍ଡସ୍। ଯିଏ କେହି ବି ଶକ୍ତି ଅଥବା 33 କୋଟି ଦେବତାର ସାଧନା କରୁଛନ୍ତି ଫ୍ରେଣ୍ଡସ୍, ତ 33 କୋଟି ଦେବତାରେ ବି ଯେଉଁ ବି ସାଧନା କରୁଛନ୍ତି, ଆପଣଙ୍କର ଶରୀରରେ ସେ ଆସିଯିବେ ଫ୍ରେଣ୍ଡସ୍, ଆଉ ଆପଣଙ୍କ ଶରୀରରେ ବସିବେ ଫ୍ରେଣ୍ଡସ୍। ତ ଆପଣଙ୍କୁ କେହି ଅନିଷ୍ଟ କରିପାରିବେ ନାହିଁ। ଏହି କର ଶୁଦ୍ଧିକୁ ଆପଣ ନିତ୍ୟ ଜପ କଲେ ଆପଣଙ୍କୁ ବି କେହି କିଛି ଅନିଷ୍ଟ କରିପାରନ୍ତି ନାହିଁ ଫ୍ରେଣ୍ଡସ୍। ଏଇଟା କବଚରୁ ବି ଆଉ ତୀକ୍ଷ୍ଣ ଫଳ ପ୍ରଦାନ କରିଥାଏ ଫ୍ରେଣ୍ଡସ୍, ଆଉ ସୁରକ୍ଷା 100% ଦେଇଥାଏ ଫ୍ରେଣ୍ଡସ୍। ତ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଡିସ୍କ୍ରିପ୍ସନ୍ରେ ନମ୍ବର ଦିଆଯାଇଛି ଫ୍ରେଣ୍ଡସ୍। ଯଦି ସମସ୍ତ ମନ୍ତ୍ର ଯନ୍ତ୍ର ସାଧନା ପଦ୍ଧତି ଆପଣ ଚାହୁଁଛନ୍ତି, ତାହେଲେ ମୋ ଠାରୁ ନେଇପାରିବେ ଫ୍ରେଣ୍ଡସ୍, ବହି ହିସାବରେ, ବୁକ୍ ହିସାବରେ। ତ ଡିସ୍କ୍ରିପ୍ସନ୍ରେ ନମ୍ବର ଦିଆଯାଇଛି ଫ୍ରେଣ୍ଡସ୍। ତ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍।